ବର୍ଷା ଋତୁରେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ଡେଙ୍ଗୁରେ 35 ଜଣ ଆକ୍ରାନ୍ତ, ଜଣକର ମୃତ୍ୟୁ ଅଭିଯୋଗ ହୋଇଛି। ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରୁ 14 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଅନ୍ୟମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ଗାଁରେ ମଧ୍ୟ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଘାରିଛି ଡେଙ୍ଗୁ ଭୟ। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସିର ପଦକ୍ଷେପ। ମଶା ଅଣ୍ଡା ସ୍ଥାନରେ ପକାଯାଉଛି ମଶା ତେଲ। ବର୍ଷା ପାଇଁ ଫଗିଂ ବନ୍ଦ ଥିଲା, ଏବେ ପୁଣି ଫଗିଂ କରାଯିବ। ଏଥିସହିତ ବୁଶ୍ କଟିଂ କରାଯାଉଛି।
ମୋତେ ଦିହ ମୁଡ଼ ଆଉ ମୁଡ଼ ପେନ୍ ଯେଉଁ ହେଲା ଯେନ୍ତା, ମୁଇଁ ଡାଇରେକ୍ଟ ହସ୍ପିଟାଲ ଗଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ସେନା ଚେକିଂ କଲାକି ସନ୍ଧ୍ୟାରେ ଆମ ରିପୋର୍ଟଟା ବାହାରିଗଲା ଡେଙ୍ଗୁ ବୋଲି। ଆମେ 20ରୁ 30 ଲୋକ ଆଡ଼େ ଆଡ଼ମିଟ୍ ହେଇଗଲୁ ଡେଙ୍ଗୁରେ। ହଁ, ଗୋଟେ ପଡ଼ା, ଗୋପବନ୍ଧୁ ପଡ଼ା ସଇଁତଲାର। ଗୋଟେ ଡେଙ୍ଗୁ ହେଇଥିଲା ଯେ ଖରାପ ହେଇଗଲେ ସେମାନେ, ଆଉ ତାରନୁ କିନା ଏଟା ଭାଇରାଲ ହେଇଛି ଭଳିଆ ଲାଗୁଛି। ପୁରା ଆମର ପଡ଼ାର ପାଖ ଆଖ ଲୋକ ସବକେ 20ରୁ 30 ଲୋକ ହେଇଗଲା। ଗୋଡ଼ ମାନେ ପୁରା କନକନି ଖାଉଥିଲା, ମୁଡ୍ ପେନ୍ ହଉଥିଲା, ଆଉ ତାର ଆଗ ମାନେ ବି ଝାପ୍ସା ଝାପ୍ସା ହେଇକିନା ପେନ୍ ହଉଥିଲା। ଆମେ ସଇଁତଲାରେ ପହଲା ଟେଷ୍ଟ କଲୁ, ବ୍ଲଡ଼ ଟେଷ୍ଟ। ବ୍ଲଡ଼ ଟେଷ୍ଟ କଲା ପରେ ବଲାଙ୍ଗୀର ପଠାଇଲେ, ଆଉ ବଲାଙ୍ଗୀରରେ ତାମାନେ ଡେଙ୍ଗୁଟା ବାହାରିଲା।
ହେଲ୍ଥ ଡିପାର୍ଟମେଣ୍ଟର କର୍ମୀ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଟିମ୍ କରିଥିଲୁ, ଯେଉଁ ଟିମ୍ ଆମେ ଘର ଘର ବୁଲିକି ଲୋକଙ୍କୁ ବୁଝେଇଛନ୍ତି ଡ୍ରାଏ ଡେ କେମିତି ପାଳନ କରାଯିବ, ଘର ଆଗରେ କେଉଁଠି ହାର୍ଡ଼ ସର୍ଫେସରେ ଯେମିତି ପାଣି ନ ରୁହେ ତାକୁ କରିବା ଏବଂ ସଫା ରଖିବା ଘର ଏବଂ ଘର ବାହାର ବା ବିଜନେସ୍ ଅର୍ଗାନାଇଜେସନର ବାହାର ଗୁଡ଼ିକ ସଫା ରହିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଲୋକମାନଙ୍କୁ ବୁଝାଯାଉଛି। ପ୍ଲାଗାଥନ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ, ଯେଉଁଥିରେ ଆମେ ରଖିଛୁ ରୋଡ୍ ଶୋ କରିକି ଯେଉଁ ବସ୍ତି ଗୁଡ଼ିକରେ ଲୋକମାନଙ୍କୁ ଆୱେର୍ କରିବା ପାଇଁ, ଗାଁ ଗୁଡ଼ିକରେ ଲୋକଙ୍କୁ ଆୱେର୍ କରିବା ପାଇଁ। ଲୋକମାନେ ସଚେତନ ଯଦି ନ ହେବେ, ତାହେଲେ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆକୁ 100% କାର୍ଯ୍ୟକାରୀ କରିପାରିବେ ନାହିଁ।
ରାଜ୍ୟରେ ଡେଙ୍ଗୁ ସଂକ୍ରମଣକୁ ଆଖି ଆଗରେ ରଖି ଏବେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁ ହଟସ୍ପଟକୁ କରାଯିବ ମ୍ୟାପିଂ। 5 ବର୍ଷ ମଧ୍ୟରେ ରାଜ୍ୟର ଯେଉଁ ଅଞ୍ଚଳ ଡେଙ୍ଗୁ ହଟସ୍ପଟ ରହିଆସିଛି, ସେ ସବୁ ଅଞ୍ଚଳକୁ ମ୍ୟାପିଂ ସହିତ ସର୍ବେକ୍ଷଣ କରାଯିବ। ଏଥିପାଇଁ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଡେଙ୍ଗୁ ଏବଂ ମ୍ୟାଲେରିଆ ସଂକ୍ରମଣକୁ ଆଖି ଆଗରେ ରଖି ଆଗୁଆ ସତର୍କତା ପଦକ୍ଷେପ ସ୍ୱରୂପ ଆବଶ୍ୟକ ସଂଖ୍ୟକ ଫ୍ରଣ୍ଟଲାଇନ୍ ୱାର୍କର, ଡାଇଗ୍ନୋଷ୍ଟିକ୍ କିଟ୍, ଔଷଧ ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି।
ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଆରମ୍ଭ ହୋଇଛି, ଯେଉଁଟା ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସାଙ୍ଗରେ ଇମ୍ୟୁନାଇଜେସନର ଷ୍ଟାଟସ୍ ହେଲା, ହେପାଟାଇଟିସ୍ ବିର ଷ୍ଟାଟସ୍ ହେଲା, ଘରକୁ ଘର ଆଶା ଯାଇକରି ସେମାନେ ସେମାନଙ୍କର ସର୍ଭେଲାନ୍ସଟା କରୁଛନ୍ତି। ଆମେ ଫୋଲ୍ଡକୁ ଆଣିପାରିବୁ ରୋଗୀ ସିମ୍ପଟୋମେଟିକ୍ ମାନଙ୍କୁ। ନେକ୍ସଟ ହେଲା, ସିମ୍ପଟୋମେଟିକ୍ ଯଦି ଆସିଲେ ଟେଷ୍ଟ ହେବ। ଯଦି ଟେଷ୍ଟରେ ପଜିଟିଭ୍ ବାହାରୁଛି, ଆମେ ତାଙ୍କୁ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବା। ଲୋକମାନଙ୍କ ଭିତରେ ଆୱାରନେସ୍ ବଢ଼ିବ, କ'ଣ କରିବାନି, କ'ଣ କରିବା। ତା ସାଙ୍ଗରେ ଯେତିକି ରିଜର୍ଭର ରହିଛି, ତାକୁ କେମିତି ଆମେ ପ୍ରତିହତ କରିବା, ସମସ୍ତଙ୍କର ଗୋଟେ କୋଅର୍ଡିନେଟେଡ୍ ଆକ୍ସନ୍ ଦରକାର।
ଡେଙ୍ଗୁ ମ୍ୟାଲେରିଆ ସଂକ୍ରମଣକୁ ରୋକିବା ଲାଗି ଏହାର ଉତ୍ସକୁ ନଷ୍ଟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଏବଂ ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।